ଦୁର୍ଗାପୂଜା ଯେତିକି ପାଖେଇ ଆସୁଥିବା ବେଳେ ମୂର୍ତ୍ତି ଉଚ୍ଚତା ଉପରୁ କଟକଣା ହଟାଇବା ଦାବି ତେଜିବାରେ ଲାଗିଛି। ଆଉ ଏହାରି ଭିତରେ ମାମଲାରେ ଶୁଣାଣି କରିଛନ୍ତି ହାଇକୋର୍ଟ। ଉଚ୍ଚତା କମିଲେ କ'ଣ ସମସ୍ୟା ଉପୁଜିବ ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କର ଓକିଲ କହିଛନ୍ତି, ସମସ୍ୟାର କଥା ନୁହେଁ, ଏହା ହେଉଛି ଭାବାବେଗର କଥା। ଏପଟେ ସରକାରୀ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିୟମ କେବଳ କଟକ ପାଇଁ ହୋଇନାହିଁ, ନିୟମ ହୋଇଛି ସାରା ଓଡ଼ିଶା ପାଇଁ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂଜା ପାଖେଇ ଆସୁଥିବାରୁ ମାମଲାର ଶୁଣାଣି କରି ରାୟ ଦେଇପାରନ୍ତି ହାଇକୋର୍ଟ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଟକର ପୂଜା କମିଟି ଓ ଅନ୍ୟାନ୍ୟ ସାମାଜିକ ସଂଗଠନଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ନୀରବ ପ୍ରତିବାଦ, ଅନଶନ ଆଦି କରି ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣା ହଟାଇବାକୁ ଦାବି କରୁଛନ୍ତି। ପାର୍ବଣରେ କୋଭିଡ ନିୟମ ପାଳନ ନ କଲେ କେରଳରେ ଓନମ ପରେ ଯେଉଁ ସ୍ଥିତି ହେଲା, ସେହିପରି ଓଡ଼ିଶାର ସ୍ଥିତି ହେବାର ଆଶଙ୍କା କରି ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ସରକାରଙ୍କର ଯୁକ୍ତି ହେଉଛି, ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ଅଧିକ ଲୋକଙ୍କର ଆବଶ୍ୟକ ହେବ। ଲୋକ ମଧ୍ୟ ପୂଜା ପେଣ୍ଡାଲରେ ଭିଡ଼ କରିବେ। ସରକାର ଓ ପୂଜା କମିଟି ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିଛି।